ପ୍ରୋତ୍ସାହନ ରାଶି ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ଗୋଷ୍ଠୀ ସହାୟିକା। ଓଡ଼ିଶା ଜୀବିକା ମିଶନ ବିଭିନ୍ନ ଗୋଷ୍ଠୀ ଭିତ୍ତିକ ସଂସ୍ଥା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ସେମାନଙ୍କ ସଂଘ ଜରିଆରେ ଗ୍ରାମାଞ୍ଚଳରେ ରହୁଥିବା ଗରିବ ପରିବାରର ଜୀବିକା ବିକାଶ ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ ପାଇଁ କାର୍ଯ୍ୟ କରୁଛି। ଗ୍ରାମସ୍ତରରେ କାର୍ଯ୍ୟ କରୁଥିବା ଗୋଷ୍ଠୀ ସହାୟିକାଙ୍କର ପ୍ରୋତ୍ସାହନ ରାଶି 1500 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଦକ୍ଷ ନଥିପତ୍ର ପରିଚାଳିକା ଓ ବ୍ୟାଙ୍କ ମିତ୍ରମାନଙ୍କର ପ୍ରୋତ୍ସାହନ ରାଶି 3000 ଟଙ୍କାରୁ 6000 ଟଙ୍କାକୁ ବୃଦ୍ଧି ହୋଇଛି। କୃଷିମିତ୍ର ଓ ପ୍ରାଣୀମିତ୍ରଙ୍କର ମଧ୍ୟ ପ୍ରୋତ୍ସାହନ ରାଶି 1500 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ପ୍ରୋତ୍ସାହନ ରାଶି ବୃଦ୍ଧି ନେଇ ଗୋଷ୍ଠୀ ସହାୟିକାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏମବିକେ ଯାହା କହୁଛନ୍ତି ମାଷ୍ଟର ବୁକ୍ କିପର ଆଉ ସିଆରପି କମ୍ୟୁନିଟି ରିସୋର୍ସ ପର୍ସନ, ସେମାନେ ଗ୍ରାମାଞ୍ଚଳରେ ଏବଂ ପଞ୍ଚାୟତ ଲେବୁଲରେ ଯେଉଁ ଅଛି ଆମର ଏସ୍ଏଚ୍ଜି ଗ୍ରୁପ୍ ତାକୁ ଗଠନ କରନ୍ତି, ତାଙ୍କ ଖାତା ବ୍ୟାଙ୍କ କାମ ସବୁ ପରିଚାଳନା କରନ୍ତି। ଏମାନେ ଗ୍ରାମରେ ଏସ୍ଏଚ୍ଜି ଗ୍ରୁପକୁ ବଢ଼େଇବାରେ ପ୍ରମୁଖ ଆଧାର ହେଉଛି ଏମ୍ବିକେ ଆଉ ସିଆରପି। ତାଙ୍କ ଦରମା ଥିଲା 3000 ଏମ୍ବିକେର, ତାକୁ 6000 କରାଗଲା। ଅନ୍ୟାନ୍ୟ ସୁବିଧା ସୁଯୋଗ ସେଥିରେ ସଂଯୋଗ କରାଯାଇଛି। ସିଆରପିର 1500 ଟଙ୍କା ଥିଲା, 3000 କରାଯାଇଛି।